ଆକସ୍ମିକ ବଜ୍ରାଘାତରେ ସ୍କୁଲ ଛାତ୍ରଛାତ୍ରୀ ଅସୁସ୍ଥ। ଆକସ୍ମିକ ବଜ୍ରାଘାତରେ ସ୍କୁଲ ଛାତ୍ରଛାତ୍ରୀ ଅସୁସ୍ଥ, ଅଭିଭାବକ ମନରେ ଛନକା। ଏଭଳି ଘଟଣା ଘଟିଛି ଗଞ୍ଜାମ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗାଲେରୀ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନେ ସବୁଦିନ ପରି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ଆକସ୍ମିକ ବଜ୍ରାଘାତ ହୋଇଥିଲା। ଫଳରେ ବିଦ୍ୟାଳୟର 23 ଜଣ ଛାତ୍ରଛାତ୍ରୀ ଆହତ ହେବା ସହ ଅସୁସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ଉକ୍ତ ସ୍କୁଲରେ ଘଟଣା ପାଇବା କ୍ଷଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଅଟୋ ଯୋଗେ ସ୍ଥାନୀୟ ଗ୍ୟାଲେରୀ ସରକାରୀ ମେଡିକାଲକୁ ନେଇ ପହଞ୍ଚିଥିଲେ। ସେଠାରେ ଡାକ୍ତର ଶିଶୁ ବିଶେଷଜ୍ଞ ଭଗବାନ ସାହୁ ଚିକିତ୍ସା କରିବା ସହ ଛାତ୍ରଛାତ୍ରୀଙ୍କ ଅବସ୍ଥା ଠିକ୍ ଅଛି ବୋଲି ପ୍ରକାଶ କରିଛନ୍ତି। ଉକ୍ତ ଘଟଣା ଶୁଣିବା ମାତ୍ରକେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଅସୁସ୍ଥ ଛାତ୍ରୀମାନଙ୍କୁ ଦେଖିବା ନିମନ୍ତେ ମେଡିକାଲରେ ପହଞ୍ଚିଥିଲେ। ଲୋକଙ୍କ ଭିଡ଼ ଜମି ଉଠିଥିଲା। ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳ, ତହସିଲଦାର ଏବଂ ତରସି ଥାନା ଆଇଆଇସି ପ୍ରଥମେ ମେଡିକାଲ ପହଞ୍ଚି ଡାକ୍ତରଙ୍କ ସହ ପରାମର୍ଶ କରିବା ସହ ଛାତ୍ରଛାତ୍ରୀଙ୍କୁ ପଚାରି ହାଲଚାଲ ପଚାରିବା ସହ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ବିଜୁଳି ମାରିବା ପରେ ସ୍କୁଲରେ ଥିବା ଶ୍ରେଣୀ ବିଭାଗରେ ଲାଗିଥିବା ଫ୍ୟାନ୍ଗୁଡ଼ିକ ବିଜୁଳି ମାଡ଼ରେ ଅଙ୍କାବଙ୍କା ହୋଇଯାଇଥିବା ବେଳେ ସୁଇଚ୍ ଏବଂ ସ୍କୁଲରେ ଲାଗିଥିବା ଏଲ୍ଇଡି ଯୁକ୍ତ ୱାଇର ପୋଡ଼ି ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ଲୋକେ କିଛି ଅଭିଯୋଗ ଶୁଣିବାକୁ ମିଳିଛି। ସରକାରୀ ଶିକ୍ଷାର ଉନ୍ନତକରଣ ନିମନ୍ତେ ସ୍କୁଲର ନୂତନ ବିଲ୍ଡିଂ ନିର୍ମାଣ କରିବା ସହ ଆଧୁନିକକରଣ କରିବାକୁ କୋଟି କୋଟି ଖର୍ଚ୍ଚ କରୁଥିବା ବେଳେ ଏଠି କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ସ୍କୁଲଟି ବହୁ ପୁରାତନ ସ୍କୁଲ ହୋଇଥିବା ବେଳେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପ୍ରାୟ 800 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆଉ ୟାକୁ ନେଇ ଆବଶ୍ୟକୀୟ ଶିକ୍ଷକ ବି ନଥିବାର ସୂଚନା ମିଳିଛି। ହେଲେ ଏଠି ପାଞ୍ଚଟି ସ୍କୁଲରେ ନିର୍ମାଣ ହୋଇଛି, କିନ୍ତୁ ସ୍କୁଲରେ କେବଳ ଦଶମ ଶ୍ରେଣୀ ପିଲା ପଢ଼ୁଥିବା ବେଳେ ବାକି ଶ୍ରେଣୀରେ ପିଲାମାନେ ନିକଟରେ ଥିବା ଟିଣ ପଡ଼ିଥିବା ସ୍କୁଲରେ ଅଧ୍ୟୟନ କରୁଥିବା, ଯାହାକି ଆପଣମାନେ ଦୃଶ୍ୟ ଦେଖୁଥିବେ। ଘଟିଥିବା ଘଟଣାକୁ ନେଇ ଆମେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଶୁଣନ୍ତୁ କ'ଣ କହୁଛନ୍ତି। ହେଲେ ବର୍ତ୍ତମାନ ପ୍ରଶାସନ କ'ଣ ପଦକ୍ଷେପ ନେବ ଆଉ ସ୍କୁଲକୁ ଆସିଥିବା ଲୋକଙ୍କ ଅଭିଯୋଗ କେବେ ହେବ ସମାଧାନ, ତାହା ଦେଖିବାକୁ ବାକି ରହିଲା।
ଗ୍ୟାଲେରୀ ସରକାରୀ ସ୍କୁଲରେ ଯେଉଁ ବଜ୍ରାଘାତ ହେଲା, ସବୁ ପିଲାମାନଙ୍କୁ ଯେଉଁ ଟିକେ ମାଇନର ଏଫେକ୍ଟ ହେଲେ, କେମିତି କ'ଣ?
ଯେଉଁମାନେ ତିନିଟା କ୍ଲାସ୍ ପିଲା ଟିକେ ଆଫେକ୍ଟେଡ଼ ଅଛନ୍ତି, ଯେଉଁଠି ଯେଉଁମାନେ ଟିକେ ମେଜର ଆଫେକ୍ଟେଡ଼ ଥିଲେ, ତାଙ୍କ 21 ଜଣଙ୍କୁ ନିୟର ବାଇ ହସ୍ପିଟାଲ ଆମର ଅଛି CSC gallery, ସେଇଠିକୁ ନିଆଯାଇଥିଲା। ସେଇଠି ସମସ୍ତଙ୍କୁ ଟ୍ରିଟମେଣ୍ଟ କରାଗଲା। ପ୍ରାୟ ସବୁ ପିଲା ପଳେଇଗଲେଣି, ଗୋଟେ ପିଲା ଅଛି ଆଉ ତାକୁ ଏବେ ଅବଜରଭେସନରେ ରଖାହେଇଛି। ତାକୁ ବି ଆମେ ଡିସଚାର୍ଜ ଇମିଡ଼ିଏଟଲି କରିଦେବୁ। ତା ସହିତ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଲୋକାଲ ଆମର BDO, ତହସିଲଦାର ବି ବୁଝିଛନ୍ତି, ଏ ସମସ୍ତେ ସେଫ୍ ଅଛନ୍ତି ଏବେ।
ତ କିଛି ଏର୍ଥିଙ୍ଗକୁ ନେଇକି ଯେଉଁ ସେମିତି କୌଣସି ଅସୁବିଧା?
ଏ ତ ଲାଇଟନିଂ ଆରେଷ୍ଟର ରହିଛି, ତଥାପି ଯେହେତୁ ଟିଣ ଘର ଅଛି, ସେଥିପାଇଁ ଟିକେ ସକ୍ ଆସିଯାଇଛି। ଆଉ ଯେଉଁମାନେ ପିଲାମାନେ ନର୍ମାଲି ଟିକେ ଭୟଭୀତ ହେଇଯାଇଛନ୍ତି, ସେଥିପାଇଁ ତାଙ୍କୁ ଟିକେ ସାଇକୋଲୋଜିକାଲ ଟିକେ ଇମ୍ପାକ୍ଟ ରହିଛି, ନହେଲେ ସମସ୍ତେ ଏବେ ସେଫ୍ ଅଛନ୍ତି।
ଆମର ତ 5Tରେ ମଧ୍ୟ ରୂପାନ୍ତରିତ ହେଇଛି ସ୍କୁଲଟା।
ହଁ, 5Tରେ ଆମର ପାଖାପାଖି 80% ରୂପାନ୍ତରିତ ହେଇଯାଇଛି।
ଆଉ ଟିକେ ଅଧିକ କ'ଣ?
ଆଉ ବାକି କ୍ଲାସ୍ ରୁମ୍ ଅଛି, ତାକୁ ଆମେ ଏବେ ଷ୍ଟେପ୍ ନିଆଯାଉଛି। ସେଇ ଉପରେ ବି ଫଣ୍ଡ ସାଙ୍କସନ୍ ଅଛି। ଇମିଡ଼ିଏଟଲି ତାକୁ ଏଷ୍ଟିମେଟ୍ କରିକି ଆମେ କାମ କରାଯିବ, ଆଡ଼ିସନାଲ୍ କ୍ଲାସ୍ ରୁମ୍ ବି ତିଆରି କରାଯିବ।
ମୁଁ ଆଦିତ୍ୟ ପ୍ରସାଦ ତ୍ରିପାଠୀ, ସରକାରୀ ଗାଲେରୀ ଉଚ୍ଚ ବିଦ୍ୟାଳୟ ଗାଲେରୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଆଜି ଯେଉଁ ଘଟଣା ଘଟିଲା, ଯେଉଁ ବିଜୁଳି ମାରିକିରି ଯେଉଁ ପିଲାଙ୍କର ଯେଉଁ ଅଘଟଣା ଘଟିଲା, ତା ଉପରେ କ'ଣ କହିବେ?
ପ୍ରାୟ ଘଣ୍ଟେ ବେଳକୁ ଆମେ ଅଫିସରେ ବସିଥିଲୁ। ଟିଚର୍ମାନେ କ୍ଲାସ୍ ରୁମ୍ରେ ଥିଲେ, ପିଲାମାନେ ମଧ୍ୟ କ୍ଲାସ୍ ରୁମ୍ରେ ଥିଲେ। ହଠାତ୍ ଘଡ଼ଘଡ଼ିର ସାଉଣ୍ଡ ଶୁଭିଲା। ଆମେ ଯାଇକରି ଅନୁଧ୍ୟାନ କରିବା ବେଳକୁ ପ୍ରାୟ 23 ଜଣ ଛାତ୍ରଛାତ୍ରୀ କମ୍ପ୍ଲେନ୍ କରିଥିଲେ ଯେ ଆମର ସାର୍ ଗୋଡ଼ ହାତ ଟିକେ ଝିକି ହେଉଛି। ଆମେ ସାଙ୍ଗେ ସାଙ୍ଗେ ଅଟୋ ଡାକିଲୁ, ସେମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଧରିକି ଗଲୁ। ସେଠି ତାଙ୍କର ଟ୍ରିଟମେଣ୍ଟ ଡକ୍ଟର ଭଗବାନ ସାହୁ କରିଥିଲେ। କିଛି ସମୟ ପରେ 21 ଜଣ ଛାତ୍ରଛାତ୍ରୀ ଆଶ୍ୱସ୍ତି ଲାଭ କଲେ, ଘରକୁ ସେମାନେ ତାଙ୍କ ପ୍ୟାରେଣ୍ଟସ୍ ନେଇଗଲେ ହେରି। ଆଉ 2 ଜଣ ଛାତ୍ରୀ ଟିକେ ଅଧିକ ଅସୁସ୍ଥ ଅନୁଭବ କରିଥିଲେ, ତ ଅଧିକ ଟ୍ରିଟମେଣ୍ଟ ପାଇଁ ତାଙ୍କେ ରହିଲେ।
ଆଚ୍ଛା ସାର୍, ଏଇ ଯେଉଁ ବିଜୁଳି ଯେଉଁ ଘଟଣା ଘଟିଲା, ବିଜୁଳି ମାରିବା ଯେଉଁ ଘଟଣା ଘଟିଲା, ଏଇଟା କେମିତି ହେଲା? ଯେଉଁ ଘଟଣା ବି ଘଟିଲା, ଏଇ ତ ପ୍ରାକୃତିକ ମ୍ୟାଟର୍, ଯେଉଁଟାକି ଏମିତି କେଉଁଥି କାରଣ ଯୋଗୁଁ ଏଇ ଘଟଣାଟା ଏଭଳିଆ ପିଲାଙ୍କ ସହ ହେଲା, ସେଇଟା ଉପରେ କ'ଣ ଆପଣ ମତ ରଖିବେ?
ବିଜୁଳି ମାରିବା ତ ପ୍ରାକୃତିକ ଘଟଣା, ଏଠି ମୁଁ ଆଉ ଅଧିକ କ'ଣ କହିବି? କିନ୍ତୁ ଆମର ଲାଇଟନିଂ ଆରେଷ୍ଟର ଅଛି ତ।
ତଥାପି ଏଭଳିଆ ଘଟଣା ହେଇଗଲା, ସେଥିପାଇଁ ମୁଁ ଦୁଃଖିତ।
କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ସ୍କୁଲଟା ଯେଉଁଟାକି ଟିଣ ଥିବା ଯୋଗୁଁ ଏ ମ୍ୟାଟରଟା ଘଟିଲା, ଯେଉଁଟାକି ହେବା କଥା ନୁହଁ, ଆଜି ପର୍ଯ୍ୟନ୍ତ ହେଇପାରିନି, ଯେଉଁଟାକି ସ୍କୁଲର ଏଇଟା ଗୋଟେ ରହିଯାଇଛି ଦୈବ ଦୁର୍ଘଟଣା କି ୟା ଇଚ୍ଛା ଶକ୍ତି କମ୍ ଥିବା ଯୋଗୁଁ ତାଙ୍କର ଏ ଯେଉଁ ହେଇଛି, ସେଇଟା ନେଇକରି ବି କିଛି ଅଭିଯୋଗ ଆସିଛି, ତା ଉପରେ ଆପଣ?
ଦେଖନ୍ତୁ, ଟିଣ ଘର ତ ବହୁତ ଦୀର୍ଘ ଦିନରୁ ଅଛି। ପ୍ରାକୃତିକ ଘଟଣା, ଆଉ ଏଠି ମୁଁ ଅଧିକ କିଛି କହିପାରିବିନି।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।